ଆସ ଭଉଣୀକୁ ମୋର ବୁଝିବା ତା ଠାରୁ ଏଡ଼େ ସାହସ କାହାର? ତାର ଆଜ୍ଞା ମନ୍ତ୍ର ଏ ନିଶ୍ଚୟ ପଡ଼ିବ ଆଜି ଦ୍ୱନ୍ଦ୍ୱରେ। ମନ୍ତ୍ରୀ, ସସମ୍ମାନେ ଭଗ୍ନୀକୁ ଘେନି ଆସ ଏଠି। ଯା।
ଖର ଦୂଷଣଙ୍କ ବଧ ନେତ୍ର ପଥେ ଦେଖି ଲଙ୍କା ଗଡ଼କୁ ବୋଲିଲା ଗଲା ଶୂର୍ପଣଖୀ। ରାବଣ ଆଗରେ ଯାଇ ଭାଇ କହଇ ବଚନ।
ଭଗ୍ନୀ ସୂର୍ପ,
ଦେଖ ଭାଇ ଲଙ୍କନାଥ ମୋହର କଥନ।
ସୂର୍ପ,
ଭାଇ
ସୂର୍ପ,
ଉଚ୍ଚ ସ୍ୱରେ ରୋଦନ ଯେ କରିଣ କହି।
ସୂର୍ପ,
ଧୀରେ କର ତାଳିଣ ଯେ ଭୂମିରେ ପଡ଼ଇ।
ସୂର୍ପ,
ଦେଖ ଭାଇ ଲଙ୍କନାଥ ମୋହର କଥନ।
ସୂର୍ପ।
ଭାଇ,
ପ୍ରତାପಂ ସଂଷୋଢୁରବିରପ୍ୟତ ସାହସସ୍ୟ ବିଭୁ ନିମଜ୍ଜତ୍ୟୁନ୍ମଛତ୍ରେ ପରଜଳଧେ ପୂର୍ବଜଳଧେ ହିମାଗ୍ରେ ପୁରହରେ ବିରଞ୍ଚେ କି ଚାପି ସ୍ୱଦିନಂ ସମଳಂ ମୁଞ୍ଚତି ନବ। ଯାହାର ତେଜକୁ ସୂର୍ଯ୍ୟ ସହି ନ ପାରିଲା, ପଶ୍ଚିମ ସିନ୍ଧୁ ଜଳରେ ହୋଇଲା ମଗନ।
ଭାଇ,
ବୁଡ଼ି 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 ଏକା ପୂର୍ବ ଦିଗରେ ଉଠି ଆସି ଦେଖାଦେଲା ମୋହର ଆବର।
ଭାଇ।
ଆବର ଯେ ସଦାଶିବ, ଆବର ଯେ ସଦାଶିବ ମୋହର ତେଜକୁ ଭয়ে ପଳାୟନ କଲା କୈଳାସ କନ୍ଦରକୁ। ପୁଣି ମୋହର ତେଜକୁ ବିଷ୍ଣୁ ସହି ନ ପାରିଲ, କ୍ଷୀର ସାଗର ମଧ୍ୟରେ ହେଲା ଅନ୍ତର୍ଧ୍ୟାନ। ବ୍ରହ୍ମାର କଥା କି ଆଉ କି କରିବି ଗାନ, ବ୍ରହ୍ମାର କଥା କି ଆଉ କି କରିବି ଗାନ? ସିଂହକୁ ଦେଖିଲେ ଯେନେ ଶଶା କରେ ପଳାୟନ, ହସ୍ତକ୍ଷେପ ବୁହାଇଛି କଳଙ୍କର ଗାର। ଜଣାଗଲେ ସେ ମୂର୍ଖର କରିବେ ଉପଯୁକ୍ତ ବିଚାର। ଏହା ଶୁଣି ରାବଣ ଯେ ହୋଇଲା ଚକିତ, ବୋଇଲା ଲୋ ସୂର୍ପଣଖା, କେ କଲା ଏ କୃତ୍ୟ? ବିଷ ଖାଇ ସାହସ ଲୋ କଲା କେଉଁ ଜନ, ନିକଟରେ ଯିବ ସେ ଲୋ ଯମର ଭୁବନ। କାଳ ସର୍ପ ମୁଖରେ ଲୋ ଅଙ୍ଗୁଳିକେ ଦେଲା, ପଥର ପକାଇ କେଲୋ ମୁଣ୍ଡକେ ପାତିଲା। ତାହାର ରୁଧିର ଏବେ ଦେଖିବ ଏ ମହି, ତୋର ଦୁଃଖ ଦେଖି ମୋର ଦେହ ସହୁନାହିଁ। 56 ଘଣ୍ଟା ଯୁଗକୁ ପରମ ପାଟିଲି, ଅକ୍ଷୟ ସେ ଦେବାସୁର ନର ମୁଜିଲି।